ଆଜି ହେଉଛି 24 ତାରିଖ ଏପ୍ରିଲ ମାସ 2025 ମସିହା, ଗୁରୁବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 2ଟା 32 ପର୍ଯ୍ୟନ୍ତ। ଏହାପରେ ଆସିବ ଦ୍ୱାଦଶୀ ତିଥି। ଏ ବୈଶାଖ ମାସରେ ଯେଉଁ କୃଷ୍ଣ ପକ୍ଷ ରହିଛି, ବରୁଥିନୀ ଏକାଦଶୀ ଏହାକୁ କୁହାଯାଏ। ଏକାଦଶୀ ତିଥିରେ ଅନେକ ଥର ବି କହିଛି, ଆପଣମାନେ ତ ସବୁ ଜାଣିଥିବେ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରାଯାଏ। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରିବେ। ଏ ବହୁତ ଶୁଭ ରହିବ। ଫଳ ଆହାର କରିବେ। ଏକାଦଶୀ ବ୍ରତ ଅତ୍ୟନ୍ତ ଶୁଭ ହୋଇଥାଏ। କରିବେ ଯଦି କରୁଛନ୍ତି ତ ଏ ବହୁତ ବି ଶୁଭ ହେବ। ଗୋଟା ପାନରେ 11 ଖଣ୍ଡ ଗୁଆ, ଗୋଟେ ଗୁଆକୁ କାଟିକି ତାକୁ 11 ଖଣ୍ଡ, ଗୁଜୁରାତି, ଲବଙ୍ଗ 11ଟି 11ଟି। ଯଦି ଏହାକୁ ଆପଣ ପାନ ଉପରେ ରଖି ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତି, ଆପଣଙ୍କ ଜାତକରେ ଖାଲି ବୁଧଙ୍କର ଯେଉଁ ପ୍ଲେସମେଣ୍ଟ ଯେଉଁଠି ଥିବ ସେଇଟା ଠିକ୍ ହେବ ତା ନୁହେଁ, ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିବ। ଶତଭିଷା ନକ୍ଷତ୍ରରେ ଦିନ 10ଟା 47 ପର୍ଯ୍ୟନ୍ତ ରାହୁ ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ଦିନ 1:19ରୁ 2ଟା 54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 25ରୁ 7ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 29ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଦିନ 2ଟା 32 ପର୍ଯ୍ୟନ୍ତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏହାପରେ ପୋଇ ଏବଂ ମସୁର ଡାଲି ଖାଦ୍ୟରେ ନେବେନି। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଅନେକ କ୍ଷେତ୍ରରୁ ଆପଣ ଆଜି ଲାଭବାନ ରହିବେ। ମନ ବହୁତ ଫୁର୍ତ୍ତି ରହିବ, ଚଳଚଞ୍ଚଳ ରହିବ, ଖୁସି ମଧ୍ୟ ରହିବେ। ଯାତ୍ରା ଶୁଭ ରହିବ, ଅର୍ଥ ପାଖକୁ ଆସିବ। ଯଦି କୌଣସି ଏକ୍ଜାମ୍ ଅଛି ପିଲାମାନଙ୍କର, ଏ ଭଲ ରହିବ। ଯଦି ରେଜଲ୍ଟ ବି ଆସୁଛି, ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣଙ୍କର କୌଣସି ଜାଗା, ଘର ଏସବୁ ବିକ୍ରି ହେବାର ଥିଲା, ଏଥିରେ ଆପଣ ଲାଭବାନ ରହିବେ। ଅର୍ଥ ତାର ଆପଣଙ୍କ ପାଖକୁ ଆସିବ। ମନରେ ବହୁତ ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ବାଧା ଅନେକ ଦୂର ହେବ। ଅପରଚ୍ୟୁନିଟି ବହୁତ କିଛି ଆସିବ। ଖୁସି ଆପଣ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଯିଏ ବାଧା ଥିଲା, ବାଧା ଦୂର ହେବ। ଗୋଟେ ମନକୁ କ୍ଲିନ୍ ରଖିକି ଆପଣ ଆଜି କାର୍ଯ୍ୟ କରିବେ। ମାନେ ଆପଣଙ୍କୁ ଆଜି ଆପଣଙ୍କର କର୍ମକ୍ଷେତ୍ରରେ କେହି ଡିଷ୍ଟର୍ବ କରିବେନି ବା ଆପଣଙ୍କର କର୍ମକ୍ଷେତ୍ରରେ ବରଂ ଆପଣଙ୍କୁ ପ୍ରଶଂସା ମିଳିବ ପଛେ, କୌଣସି ପ୍ରକାରର ଡାଉନଫଲ୍ ନାହିଁ। ଆଜି ପ୍ରମୋସନ୍ ହେଇପାରେ। ନିଜର ପସନ୍ଦର ସ୍ଥାନକୁ ଆପଣ ଯାଇପାରନ୍ତି। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ମନରେ ଶାନ୍ତି ବହୁତ କିଛି ଆସିବ। ଅନେକ ପ୍ରକାରର ବାଧା ଆପଣଙ୍କର ଦୂର ହେବ। ଅନେକ କିଛି କଷ୍ଟରୁ ଆପଣ ବାହାରିବେ। ମନ ଆପଣଙ୍କର ବହୁତ ଶାନ୍ତି ରହିବ, ଖୁସି ରହିବ। ନୂଆ ଅପରଚ୍ୟୁନିଟି ଆସିବ। ଆପଣଙ୍କର ଜୁନିୟର ସିନିୟରଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ରହିବ। ଯେଉଁମାନେ IT ପ୍ରଫେସନରେ ଏବଂ ଫାଇନାନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। କିନ୍ତୁ ଆପଣ ଆଜି ରେଷ୍ଟଲେସ୍ ରହିବେ। ଆପଣଙ୍କୁ ବହୁତ ସାରା କାର୍ଯ୍ୟର ପ୍ରେସର ନିଜେ ନେବେ। ଏମିତି ନାହିଁ କି ଆପଣଙ୍କୁ କିଏ ପ୍ରେସର ଦେବ। ଆପଣ ନିଜେ ନେବେ, କାର୍ଯ୍ୟକୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ, ତାର ରେଜଲ୍ଟ ବି ଭଲ ରହିବ। ଯାତ୍ରା ଶୁଭ ରହିବ। ଦୂରଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଫିଟିକିରି ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅପରଚ୍ୟୁନିଟି ଆସିବ। ଯେଉଁ ଫିଲ୍ଡରେ ଆପଣ କାର୍ଯ୍ୟ କରୁଛନ୍ତି ବା ଯେଉଁଥିରେ ଆପଣ ଅଛନ୍ତି, ସେଇଥିରେ ହିଁ ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ସେଇଥିରେ ହିଁ ଆପଣଙ୍କୁ ଖୁସି ଆସିବ, ସେଇଥିରେ ହିଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ମନ୍ଦିର ଯିବେ, ଦର୍ଶନ ଭଲ ଭାବରେ ହେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ।
ଖୁସି ଆପଣଙ୍କ ଲାଇଫରେ ଆସିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ, ଅନେକ ପ୍ରକାରର ବାଧା ଦୂର ହେବ, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ, ଆପଣଙ୍କୁ ସମ୍ମାନ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ହୋମ ଯଜ୍ଞ ଦର୍ଶନ କରିବା, ବାହାରକୁ ଯିବା, ବିଦେଶରୁ ଖୁସି ଖବର କିଛି ଆସିବା, ଟ୍ୟାକ୍ସ ସମସ୍ୟା ଦୂର ହୋଇଯିବା ବା ଆପଣଙ୍କର କୌଣସି ବିଭିନ୍ନ ପ୍ରକାରର ସମସ୍ୟା ଯେଉଁ ଥିଲା ନା, କିଛି କିଛି ଆପଣ ରିଲିଫ୍ ମିଳିବ, ଆପଣ ଫ୍ରି ହୋଇଯିବେ, ଆପଣଙ୍କୁ ବାଧା ଦୂର ହେବ, ଆପଣଙ୍କର ବନ୍ଧନ ମୁକ୍ତ ହେବେ ଆପଣ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ ଆଜି, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରଟା ନା ବହୁତ ଜିନିଷରେ ଭାବି ହେବେ ଆପଣ, ଛନ୍ଦି ହେଇଯିବେ ବିଭିନ୍ନ ପ୍ରକାର। ଏକାକୀ ରହିବା, ଉଦାସ ରହିବା, ମନଟା କେଉଁଠି ନା କେଉଁଠି ମନ ମରିଯିବା କହନ୍ତି ନା, ସେମିତି ରହିବ ଆଜି ମନ। ବହୁ ଜଣ ଆପଣଙ୍କୁ ନା ଆପଣଙ୍କର ପେନ୍କୁ ନେଇକି ସେମାନେ ଖୁସି ପାଇବେ, ଠିକ୍ ଅଛି। ଆପଣଙ୍କର ସରଳତାର ସୁଯୋଗ ନେବେ, ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, ହଇରାଣ କରିଦେଇ ପାରନ୍ତି, ଚୋରିର ଶିକାର ହେଇପାରନ୍ତି। କୌଣସି ଭାବରେ ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ କଷ୍ଟ କେହି ଆପଣଙ୍କୁ ଦେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ ଆଜି ନିଜକୁ। ଜମା ଆଖି ବନ୍ଦ କରି ବିଶ୍ୱାସ କରିବେନି, କାରଣ ବହୁତ ଧୋକା ଖାଆନ୍ତି ଆପଣ। ତ ଆଜି ଧୋକାର ବି ସମ୍ଭାବନା ରହିଛି। ସମ୍ପର୍କରେ ତିକ୍ତତା, ବିବାଦ, ମନ ଅଶାନ୍ତ, ଶିକ୍ଷାରେ ବାଧା ଏସବୁ ରହିବ। କୌଣସି ଏକ ଜିନିଷକୁ ଆପଣ ବହୁତ ସାରା ଏଫର୍ଟସ୍ ଦେବେ, କିନ୍ତୁ ରେଜଲ୍ଟ ସେ ଅନୁସାରେ ଆସିବନି, କିଛି ଲସ୍ କରିପାରନ୍ତି। ପିଲାମାନେ ଗେମ୍ ଖେଳୁଛ, ଦେଖି ଚାହିଁକି ଆଜି ଲଟେରୀ ଉଠିବନି, ଯିବ ଏପଟରୁ ଯାହା ଦେଇଥିବେ ସବୁ ଯିବ, ଦେଖି ଚାହିଁକି ସବୁ କରିବ, ବହୁତ କେୟାରଫୁଲ୍ ରହିବ, କାରଣ ଆଜିର ଆପଣଙ୍କର ଷ୍ଟାର ପୋଜିସନ୍ ଏତେ ଠିକ୍ ନାହିଁ। ଭୟ କରିବାର କିଛି ନାହିଁ, ସଜାଡ଼ି ହେଇଗଲେ ସବୁ ସଜାଡ଼ି ହେଇଯିବ। ଆମେ ଯଦି ଦେଖି ଚାହିଁକି ନ କରିବା ଜିନିଷ ଚାଲିଯିବ ନା। ତ ସବୁ ଜିନିଷକୁ ଆଜି ଭାବି ଚିନ୍ତି କରିବେ। ଗାଡ଼ି ଜମା ଧୀରେ ଚଲେଇବେ, ବହୁତ ସ୍ପିଡ଼ ନେବେନି ଗାଡ଼ି, କାହା ସହିତ ଝଗଡ଼ା କରିବେନି। ଆପଣ ମାନେ ଇମୋସନ୍ ରହିଯିବ ନା, ତ ଆଉ ଜଣେ ସେ ଇମୋସନ୍ର ଫାଇଦାକୁ ନେଇଯିବ, ବୁଝିହେଲା ନା? ତ ପ୍ରାକ୍ଟିକାଲ ରହିବେ, ପ୍ରାକ୍ଟିକାଲ ହେଲେ କଷ୍ଟଟା ଆସିବନି ଲାଇଫରେ। ତ ଆଜି ଆଉ କେଉଁଦିନ ଯାହା ହଉ ଇମୋସନ୍, ଆଜି କିନ୍ତୁ ପ୍ରାକ୍ଟିକାଲ। ଆପଣ ଆଜି ଇମୋସନ୍ ହେବେ ମାନେ ଆପଣଙ୍କର କଷ୍ଟଟା ନେବାକୁ ରେଡ଼ି ଥିବେ। ତ ଇମୋସନ୍କୁ କାଢ଼ି ଦିଅନ୍ତୁ ଫାଷ୍ଟ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ବି ଗୋଟେ ଅପରଚ୍ୟୁନିଟି ଆସୁଛି ନା, ତାକୁ ଭାବିବେ ଏଇଥିରେ ମୋତେ ଇନଭେଷ୍ଟ କଲେ କ'ଣ ହେବ, ତାର ପ୍ରଫିଟ୍ କେତେ ରହିଛି, ଲସ୍ କେତେ ରହିଛି। ଆଜିର ଦିନ ଏଭଳି ଭାବରେ ଆପଣ ପ୍ୟାରେଣ୍ଟସ୍ଙ୍କର କଥା ନେବେ, ମାନିବେ। ଆପଣ ସିନିୟର ଅଛନ୍ତି, ଆପଣଙ୍କ ଘରେ ଯେଉଁମାନେ ଅଛନ୍ତି, ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରି କିଛି ଗୋଟେ ଇନଭେଷ୍ଟ କରିବାର ଯେଉଁଟା ରହିଛି ସେଟା ପ୍ୟାରେଣ୍ଟସ୍ଙ୍କ ସହିତ କଥା ଆଲୋଚନା କରି ଆଗକୁ ବଢ଼ିବେ। ବିଜନେସ୍ରେ ପ୍ରଫିଟ୍ଟା ଆଜି ଆସିବନି, ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ ବିଜନେସ୍ରେ ଆଜି, ସେମିତି ରହିବ। ଯେତେବେଳେ ଆମେ କୌଣସି ବିଜନେସ୍ କରନ୍ତି, କ'ଣ କରନ୍ତି, ପ୍ରଫିଟ୍ଟା କେତେବେଳେ ଆସିବ? ଆମେ ଜିନିଷଟାକୁ ଆଣିଲା ପରେ ତାକୁ ଯେତେବେଳେ ଆମେ ଆଉ ଥରେ ବ୍ୟବହାର କରିବା କାର୍ଯ୍ୟରେ ଆମର ବିଜନେସ୍ରେ, ସେତେବେଳେ ଆମକୁ ସେ ପ୍ରଫିଟ୍ ଦେବ ନା, ବୁଝିଲା ନା? ତ ସେମିତି ଭାବରେ ଆଜି ବିଜନେସ୍ରୁ ଆପଣଙ୍କର ବିଜନେସ୍ରେ ଆସିଲା ଜିନିଷ, କିନ୍ତୁ ପ୍ରଫିଟ୍ ଆଜି ଏତେ ରହିବ ନାହିଁ। ଦୂର ଜାଗାକୁ ଯାତ୍ରା ଆପଣଙ୍କ ପାଇଁ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବେ। କୌଣସି ପ୍ରକାରର ଆଜି ଆପଣଙ୍କର ପାର୍ଟନରଙ୍କ ପାଇଁ କିଛି ଗିଫ୍ଟ ଦେବା ବା ପାର୍ଟନରଙ୍କୁ କିଛି ଦେବାକୁ ଆଜି ଆପଣଙ୍କୁ ପଡ଼ିବ, ସେମିତି ରହିଛି। ଦେବେ, କିଛି ତାଙ୍କ ପାଇଁ ଖର୍ଚ୍ଚ କରିବେ, ସେମିତି ଦିନ ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଆପଣଙ୍କର ବହୁତ ଅଧିକ ରହିଛି। ଯେଉଁ ଲାଭଟା ଆପଣଙ୍କର ଆସିବ ନା, ସେଇଟା ଆଜି ଲୋନ୍ରେ କ୍ଲିଅର ହେଇଯିବ। କୌଣସି ଜାଗାରେ ଆପଣ ଯେମିତି ଭାବରେ ଆମେ କ'ଣ କରନ୍ତି, ବହୁ ଜିନିଷକୁ ଆମେ କମିଟମେଣ୍ଟ କରିଥାନ୍ତି, ଆଜି କୌଣସି କମିଟମେଣ୍ଟରେ ଯିବେ ନାହିଁ ଆପଣ, ପ୍ରୋବ୍ଲେମ୍ ହେଇଯିବ ଆପଣଙ୍କୁ। କମିଟମେଣ୍ଟରେ ଯିବେନି, ଯାହା ଆଗକୁ ହେବ ଦେଖାଯିବ, କିନ୍ତୁ ସେ ଭିତରକୁ ଆଜି ଯିବେନି। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଯଦି ମାନେ ଗାଡ଼ିରେ ଯାଉଛନ୍ତି, ଗୋଟେ ପବ୍ଲିକ ଜାଗା, ଆପଣଙ୍କ ଗାଡ଼ିରେ ଆଣିକି କିଏ ଗାଡ଼ିଟା ବାଡ଼େଇଦେବେ, କିନ୍ତୁ ଆପଣଙ୍କୁ ଦୋଷ ଦେଇଦେବେ। ସେମିତି ସେ ପବ୍ଲିକରେ ନା ଆପଣ ଜମା ଝଗଡ଼ା କରିବେନି, କାହାକୁ କିଛି କହିବା ଦରକାର ନାହିଁ। ସେ ଯିଏ ଯାହା କହୁଛି କହୁ, ଆଜି ସମୟ ଆପଣଙ୍କ ସାଥିରେ ନାହିଁ। ନିଜକୁ ସବୁବେଳେ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ପିଲାମାନଙ୍କର ପାଠପଢ଼ା ସାମାନ୍ୟ ବାଧାପ୍ରାପ୍ତ ରହିବ। କୌଣସି ପାର୍ସିଆଲିଟି ଆପଣଙ୍କ ଉପରେ ହୋଇପାରେ। ଶତ୍ରୁ ପୀଡ଼ା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଜିନିଷ ଚୋରି ହେଇଯିବା, ହଜିଯିବା, ଗୋଟେ ଗ୍ରୁପରେ ଝଗଡ଼ା ଲାଗିଯିବା, କିଛି ପୀଡ଼ା କଷ୍ଟ ଆସିବା, ପରିଶ୍ରମ ବହୁତ ଅଧିକ ରହିବା, ଏସବୁ ରହିଛି। ନିଜର ବଡ଼ ଭାଇ ଭଉଣୀଙ୍କ ସହିତ ବୁଝାମଣାକୁ ବସିକି ଆରାମରେ ଚାହିଁବେ, ଏଟା ବୁଝାମଣାଟା ବସିକି ଆରାମ, ମାନେ ବୁଝାମଣା ଠିକ୍ କରିବାକୁ ଚେଷ୍ଟା କରିବେ। କଥା କଟାକଟି କରିବେନି, ତ ସେଇଟା ଠିକ୍ ରହିବ। ଠିକ୍ ଅଛି। ଗାଡ଼ି ବାଟରେ ଖରାପ ହୋଇପାରେ। ଗୋଟେ ପରିଶ୍ରମ ପାଇଁ ଆପଣଙ୍କୁ ଆଉ ଗୋଟେ ପରିଶ୍ରମ କରିବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ହିଁ ଭଲ ପାଇବା ବହୁତ ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଯେଉଁଟା ବହୁତ ସାରା ପରିଶ୍ରମ କରିଥିଲେ ନା, ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ଅଫିସରେ ଭଲ ପାଇବା ମିଳିବ। ଆପଣ କୌଣସି ବି ଜାଗାରେ ଜବ୍ କରିଛନ୍ତି, ଆପଣ କୌଣସି ବି କର୍ମ କରୁଛନ୍ତି, ଆପଣ ସପୋଜ୍ ବିଜନେସ୍ ଅଛି, ଠିକ୍ ଅଛି, ଆପଣଙ୍କର ବିଜନେସ୍ରେ ବି ଆପଣଙ୍କର ଷ୍ଟାଫ୍ ହେଲେ ବା ଆପଣଙ୍କର ଯେଉଁମାନେ କଷ୍ଟମର ଅଛନ୍ତି ବା କେଉଁଠି ଯାହା ସହିତ ଆପଣଙ୍କର ବିଜନେସ୍ର ଡିଲ୍ ହେଉଛି ନା, ସେ ଜାଗାରୁ ବି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ମାନେ କର୍ମଟା ଯାହା ବି, ଯାହାର ଯେଉଁଠି ଯେଉଁ କର୍ମ ରହିଛି, ସେଇ କର୍ମ ରିଲେଟେଡ଼୍ ତାଙ୍କୁ ଭଲ ପାଇବା ମିଳିବ, ଖୁସି ମିଳିବ, ଅର୍ଥ ବି ଆସିବ, ଆଉ ସେଇଥିରେ ଆଗକୁ ସେ ବଢ଼ିବେ। ଏଇଟା ଗୋଟେ କଥା। ଲଭ୍ ଲାଇଫ୍ଟା ତ ବହୁତ ଭଲ ରହିଛି, ପାଠପଢ଼ା ଭଲ ରହିଛି, ଏକ୍ଜାମ୍ ବି ଭଲ ହେବ, ରେଜଲ୍ଟ ବି ଯଦି ବାହାରିବାର ଅଛି ସେଇଟା ବି ଭଲ ହେବ। ଖୁସି ଆପଣ ବହୁତ ରହିବେ। ଲଙ୍ଗ ଡ୍ରାଇଭ୍ ଭଲ ରହିବ, କପଡ଼ା ଭଲ ପିନ୍ଧିବେ, ଖାଦ୍ୟ ଭଲ ଖାଇବେ, ପରିବାର ଭିତରେ ସାଙ୍ଗସାଥିମାନଙ୍କ ସହିତ ସମୟ ବହୁତ ଭଲ କାଟିବେ। ଯଦି ଆପଣ କୌଣସି ପେପର ଚାହୁଁଥିଲେ, ହଁ, ସପୋଜ ଗୋଟେ ଟପ୍ ଷ୍ଟୁଡେଣ୍ଟ ତାର କିଛି କପିସ୍ ଚାହୁଁଥିଲେ, ତାର କିଛି ବୁକ୍ସ ସେ ଫଲୋ କରୁଛି, ତ ସେମିତି ନା କିଛି ଗୋଟେ ପାଠ ପଢ଼ା ଉପରେ ସେଟା ଗୋଟେ ଭଲ ମିଳିଯିବ। କୌଣସି ବୁକ୍ସ ହେଲା, କିଛି ଗୋଟେ ବହୁତ ସାରା କପିସ୍ ହେଲା, ବହୁତ ସାରା କୋଶ୍ଚିନ୍ ପେପର ହେଲା, ଏସବୁ ପିଲାମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଏସବୁ ମିଳିଯିବ। ଯେଉଁମାନେ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି ତାଙ୍କ ଲେଖା ବି ଭଲ ରହିବ। କୌଣସି ଗଳ୍ପ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସରିଯିବ, ଲେଖା ସରିଗଲା ଆଜି, ଏଇଭଳି ଭାବରେ କିଛି ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଗାଡ଼ି ଶିଖିବା, ଗାଡ଼ିର ଲାଇସେନ୍ସ ବାହାର କରିବା, ଗାଡ଼ିର ଇନ୍ସୁରାନ୍ସ କରିବା, ଗାଡ଼ି କିଣିବା, ଗାଡ଼ି ବିକ୍ରି କରିବା, ଏସବୁ ଗୋଟେ ପାର୍ଟ ରହିଲା। ସମସ୍ତେ କ'ଣ ଗାଡ଼ିର ଇନ୍ସୁରାନ୍ସ କରିବେ କି? ସୋ ଗାଡ଼ିକୁ ନେଇ ଯେତେ ସବୁ ଭଲ ହେବ ଆଜି। ଘରର ଜିନିଷକୁ ସଜାଡ଼ିବେ, ଘର ପାଇଁ ଜିନିଷ ଆଣିବେ, ଘର କାର୍ଯ୍ୟ ଯେଉଁମାନଙ୍କର କରିବାର ଅଛି ଆରମ୍ଭ କରିବା, ଘରକୁ ଡିଜାଇନ୍ କରି କେମିତି କେଉଁ ଡିଜାଇନରେ କ'ଣ କରିବ, ଏସବୁ ଘରର ଯାହା ରହିଲା ସେଇଟା ବହୁତ ଭଲ ରହିବ। ଆପଣଙ୍କର ଧର୍ମସ୍ଥାନକୁ ଯଦି ଆପଣ କୌଣସି ମନ୍ଦିରକୁ ଯାଉଛନ୍ତି, ସେ ଯାତ୍ରା ଭଲ ରହିବ। ଅଚାନକ ଭାବରେ ଆପଣଙ୍କର ଯାତ୍ରା ହୋଇପାରେ, ସେ ଜାଗାକୁ ଦର୍ଶନ ଭଲ ଭାବରେ ହେବ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଆପଣଙ୍କର ବନ୍ଧୁ ସହଯୋଗ ବହୁତ ଭଲ ଭାବରେ ରହିବ, ଘରକୁ ସୁନ୍ଦର ଭାବରେ ସଜାଇବେ। ଆପଣ ଯଦି କ୍ୟାମେରାରେ ଜବ୍ କରିଛନ୍ତି, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ସବୁ ଭିଡ଼ିଓ କରନ୍ତି, ଆପଣ କ୍ୟାମେରା, ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କୁ ପ୍ରଶଂସା ମିଳିବ, ଆଉ କାମ କରିବାର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିବ। ଜାଗା ଭୂମି କିଣାକିଣି କରିପାରନ୍ତି, କିଛି ଘର ପସନ୍ଦ ହୋଇପାରେ, କୌଣସି କ୍ୱାର୍ଟର ଆପଣଙ୍କୁ ଆଲର୍ଟ ହେବାର ଥିଲା ସେଇଟା ମିଳିପାରେ। ସବୁ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ନା କମ୍ୟୁନିକେସନଟା ଆଜି ବହୁତ ଭଲ ରହିବ। କୌଣସି ଏକ କଥାଟା ଆପଣଙ୍କର ସେ ଜାଗାରେ ବ୍ରେକ୍ ହୋଇଯାଇଥିଲା, ସେଇଟା ଆଉ ଥରେ କଣ୍ଟିନ୍ୟୁ କରିବ, ସେଇଟା ପରଦା ହଟିଯିବ, ଯେଉଁ ମଝିରେ ଯେଉଁ ପାଚେରୀ ଥିଲା ସେଇଟା ହଟିଯିବ। ସମ୍ପର୍କରେ ମଧୁରତା ଆସିବ, ଫୋନରେ ବହୁତ ସାରା କାର୍ଯ୍ୟ ଆପଣ କରିବେ। କୌଣସି ଅଳଙ୍କାର ଆପଣ କିଣିପାରନ୍ତି ଆପଣଙ୍କର ହାତ ପାଇଁ, ଚୁଡ଼ି, ରିଙ୍ଗ ହେଲା, କିଛି କିଣାକିଣି କରିବେ ଆଜି କିଛି। ଅନଲାଇନ୍ର ବିଜନେସ୍ ଆପଣଙ୍କର ଭଲ ରହିବ। ପାଖାପାଖି ଜାଗାର ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ। ଫୋନ୍ରେ ବହୁତ ସାରା ଗପ ଶୁଣିବା, ବହୁତ ଗପ କଥା କହିବା, ବହୁତ ସମୟ ମୋବାଇଲ ଦେଖିବା, ଏସବୁ ରହିବ। କିନ୍ତୁ ବେଶୀ ସମୟ ଦେଖିବେନି ମୋବାଇଲ, ଠିକ୍ ନୁହେଁ ବେଶୀ ସମୟ ଦେଖିବା। ମୋବାଇଲ ଦେଖନ୍ତୁ, ମୋବାଇଲକୁ ପ୍ଲଗ୍ ଦେଇକି ତାକୁ ଦେଖାଦେଇ କରିବେନି, କରେଣ୍ଟ ସହିତ ତାକୁ ଟଚ୍ରେ ରଖିକି ମୋବାଇଲକୁ ରଖିବେନି, ସେମିତି ପ୍ରୋବ୍ଲେମ୍ ରହି ସେଇଟା ଆଜି। ଯଦି ଆପଣଙ୍କର ଅନଲାଇନ୍ର ବିଜନେସ୍ ଅଛି, ଯେଉଁମାନେ ଅନଲାଇନ୍ରେ କିଛି ଜିନିଷ ମଗେଇଛନ୍ତି ଆପଣଙ୍କ ପାଖରେ ପହଞ୍ଚିବ। ଅନଲାଇନ୍ର ବିଜନେସ୍ ଭଲ ରହିବ ଆପଣଙ୍କ ପାଇଁ। ଭାଇ ଭଉଣୀଙ୍କ ସହିତ ପାଖାପାଖି ଜାଗାକୁ ଯାତ୍ରା କରିବେ। କାନର ଥିବା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ହାତରେ କୌଣସି ପ୍ରୋବ୍ଲେମ୍ ଥିଲା, ସେଇଟା ବି କାନ ଆଉ ହାତର ପ୍ରୋବ୍ଲେମଟା ଦୂର ହୋଇଯିବ। ବହୁତ ମାନେ ପ୍ଲାନିଂ କରିବେ ତ 2-3 ମାସ, 4 ମାସ, 5 ମାସ ପରର ଜାଗା କେଉଁଠିକି ବୁଲିବାକୁ ଯିବେ, ସେଟାର କିଛି ଗୋଟେ ପ୍ଲାନିଂ ହୋଇପାରେ। ବା କିଛି ଦିନ ପରେ କୌଣସି ଗୋଟେ ମାସ 2 ମାସ ପାଇଁ ଟିକେଟ୍, ଅନଲାଇନରେ କିଛି ଟିକେଟ୍ କରିବା, ଏସବୁ କିଛି ରହିବ ଆଜି। ବାହାରକୁ ବୁଲାବୁଲି କରିବାକୁ ଯିବା, ତ ତା ଉପରେ କିଛି ଆଲୋଚନା କରିବା, ସେଥିରେ ସମୟ କାଟିବା, ଏସବୁ ଆଜି ରହିବ। ଆଜିର ଦିନ କେମିତି ଫୋନରେ କଟିବ, ପାଖ ବୁଲାବୁଲି କରିବା, ପ୍ଲାନିଂ କିଛି କରିବା, ନିଜେ ସେ ଜାଗାକୁ ନ ଯାଇକି ସେଟା କହିବା, ଏଇଟା କରିଦିଅ, ସେଇଟା କରିଦିଅ, ତ ଫୋନରେ ହୋଇଯିବ। କିଛି ନମ୍ବର ଆଡ଼୍ ହେବ, ଫୋନରେ କିଛି କଣ୍ଟାକ୍ଟ ମିଳିଯିବ, ଫୋନରେ ବହୁତ କିଛି ଡିଲ୍ ହୋଇଯିବ, ଏସବୁ ରହିବ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ ଭଲ ହେବ। ବିଜନେସ୍ରୁ ଆପଣ ପ୍ରଫିଟ୍ କରିବେ, ବିଜନେସ୍ ଲାଭବାନ ରହିବ। କିନ୍ତୁ ଆପଣଙ୍କର ଖାଦ୍ୟକୁ ନେଇ ଶରୀରରେ ପ୍ରୋବ୍ଲେମ୍ ଆସିବ। ପାର୍ଟନର ସହିତ ବିଲକୁଲ ଯୁକ୍ତିତର୍କ ଆଜି କରିବେ ନାହିଁ, ସେଟା ପ୍ରୋବ୍ଲେମ୍। ଆଇଦର ପାର୍ଟନର ଆପଣଙ୍କ କଥା ପାର୍ଟନରକୁ ଭଲ ନ ଲାଗିପାରେ, ପାର୍ଟନର କଥା ଆପଣ ଭଲ ନ ଲାଗିପାରେ। ତ ସେଥିପାଇଁ କ'ଣ କରିବେ? ଆପଣଙ୍କୁ କଷ୍ଟ ଯେମିତି ନ ହେବ, କିଛି ଉତ୍ତର ଦେବେନି କି କିଛି କହିବେନି। ପରେ କେବେ, ଆଜି କିଛି କହିବେନି। ଯଦି ନିଜକୁ ଶାନ୍ତିରେ ରଖିବାକୁ ଚାହୁଁଛନ୍ତି, ଚୁପ୍ ରହିବେ। ଖାଦ୍ୟ ଖାଇବା ସମୟରେ ଯଦି ଆପଣଙ୍କର ବିଶେଷ ଭାବରେ କ୍ଷୀର ଜାତୀୟ ଦ୍ରବ୍ୟ, ବହୁତ ସାରା ମିଠା, ତ ହ୍ୱାଇଟ୍ ଖାଦ୍ୟର ପ୍ରୋବ୍ଲେମ୍ ରହିଛି ଆଜି ଆପଣଙ୍କ ପାଇଁ। ହ୍ୱାଇଟ୍ ଖାଦ୍ୟ, ହ୍ୱାଇଟ୍ର କିଛି ବି ଖାଦ୍ୟ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଦାନ୍ତ ପାଟିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ସ୍କିନ୍ର ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖାଦେଇପାରେ। ବିଶେଷ ଭାବରେ କୌଣସି ଜାଗାରେ ବ୍ୟାଙ୍କର କିଛି ଇସ୍ୟୁ ହେଲା, ଲୋନ୍ର କିଛି ସମସ୍ୟା ହେଲା, ଏହା ମଧ୍ୟ ସାମ୍ନାକୁ ଆସିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ନିଜ ସ୍ୱାସ୍ଥ୍ୟକୁ ଜଗିବେ। ବିଜନେସ୍ କିନ୍ତୁ ଭଲ ରହିଛି। କର୍ମକ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ କିଛି ଜିନିଷରେ ଆଜି ଆପଣଙ୍କୁ ଭାବିବାକୁ ପଡ଼ିବ। ମୋତେ ଆଜି ଏଇଠି ଏଇଟା କରିବାର ଅଛି, ଏଇଠି ଏତିକି ପାଦ ଆଗେଇବାର ଅଛି। ଆପଣ ଜାଣିପାରିବେନି ଆପଣଙ୍କର କିଏ ମିତ୍ର, କିଏ ଶତ୍ରୁ। ଆପଣଙ୍କ ସହିତ ବହୁତ ଭଲ ଭାବରେ କ୍ଲୋଜ୍ରେ ମିଶିଥିବା ବ୍ୟକ୍ତି ପର ମୁହୂର୍ତ୍ତରେ ଆପଣଙ୍କୁ ଧୋକା ଦେଇପାରନ୍ତି। ତେଣୁ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ। ଶତ୍ରୁଙ୍କ ସହିତ ଦେଖା ହୋଇପାରେ। ଲୋନ୍ର କୌଣସି ପ୍ରେସର ଆପଣଙ୍କ ଉପରେ ଆସିପାରେ। କୌଣସି ଏକ ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯିବ, ଯେଉଁଥିରେ କି ଆପଣ ପ୍ରେସର ଭିତରେ ରହିବେ। ଏଇଟା ଗୋଟେ ପାର୍ଟ ରହିବ। କିଛି ମନି ମ୍ୟାଟର, କିଛି ଲୋନ୍ର ସମସ୍ୟା, ଶତ୍ରୁ, ୟାକୁ ନେଇ କିଛି ପ୍ରେସର ଆସିପାରେ। ଆଉ ଗୋଟେ ପାର୍ଟକୁ ଯଦି ଦେଖିବା, ଆପଣ ଆପଣଙ୍କର ନିଜର ନିଜକୁ ପରିବର୍ତ୍ତନ ମଧ୍ୟ କରିବେ। ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ। ହେଲ୍ଥକୁ ସଜାଡ଼ିବାକୁ ଚେଷ୍ଟା କରିବେ। କିଛି ଜିନିଷ ନିଜର ହ୍ୟାବିଟ୍ସକୁ ଚେଞ୍ଜ କରିବାକୁ ଚାହିଁବେ ଏବଂ ନିଜର ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିବେ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦିଆ ପୁଷ୍ପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟର କିଛି ସମସ୍ୟା ଦେଖାଦେବ। ସନ୍ତାନଙ୍କୁ ନେଇ ଚିନ୍ତା ବଢ଼ିବ। ଯେଉଁମାନେ ବେବି କନସିଭ୍ କରିଛନ୍ତି, ବହୁତ କେୟାରଫୁଲ୍ ରହିବେ। ପିଲାମାନଙ୍କୁ ଗାଇଡ଼ କରିବେ, ବେଶୀ ରାଗି କିଛି କଥା କହିବେନି, ବୁଝେଇ ବୁଝେଇ କଥା କହିବେ, ନହେଲେ ଭଲ ନୁହେଁ। ଆଜି ପିଲାଙ୍କୁ ବୁଝେଇବାକୁ ଆଜି ଚେଷ୍ଟା କରିବେ। ବେଶୀ ମାନେ ବେଶୀ ପାଟି କରିବେନି ପିଲାମାନଙ୍କୁ। ଲଭ୍ ଲାଇଫ୍ ତିକ୍ତତାପୂର୍ଣ୍ଣ ରହିବ, ଜମା ଦେଖା କରିବେନି, ଝଗଡ଼ା ବେଶୀ ବଢ଼ିବ। କୌଣସି ଜିନିଷ ହଜି ଯାଇପାରେ, ଚୋରିର ସମ୍ଭାବନା ରହିଛି। ବିବାଦପୂର୍ଣ୍ଣ ରହିବ କୌଣସି ଘଟଣା।
ସମ୍ପର୍କରେ ତିକ୍ତତା, ଅର୍ଥହାନି, ନିଦ ହେବନି ଠିକ୍ ଭାବରେ, ବହୁତ ସାରା ଚିନ୍ତା ମନ ଭିତରେ ଲାଗି ରହିବ, ଯାତ୍ରା କଷ୍ଟ ରହିବ, ଅର୍ଥହାନି, ପ୍ରାଣପୀଡ଼ା ଯେଉଁ ଥାଏ ନା, ସେଭଳି ଭାବରେ ରହିଛି। ଇମୋସନକୁ ଯିବେନି ଆଜି, ରିଲେସନର ବି କଷ୍ଟ ରହିଛି। ବହୁ ଜିନିଷକୁ ଚେଷ୍ଟା କରିବେ ହ୍ୟାଣ୍ଡେଲ କରିବା ପାଇଁ ଶାନ୍ତ ଭାବରେ, ରାଗିବେନି କି ଝଗଡ଼ା କରିବେନି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବେନି, ଗାଡ଼ି ବି ଧୀରେ ଚଲେଇବେ, କାହା ସହିତ ଝଗଡ଼ା କରିବେନି, ହେଲ୍ଥର କେୟାର ନେବେ। କାରଣ ଏଇସବୁ ଜିନିଷ କଲେ ପ୍ରୋବ୍ଲେମଟା ଆସିବନି, କାରଣ ଏଇର ସବୁ ପ୍ରୋବ୍ଲେମଟା ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।